ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଭକ୍ତି ମଞ୍ଚ କଣ୍ଠରେ ଆଉ ଦୁଇ ଜଣ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବା, ଦୁଷ୍ମନ୍ତ କୁମାର ରଥ ଏବଂ ବ୍ରହ୍ମାନନ୍ଦ ପଣ୍ଡାଙ୍କୁ।
ସୁରରେ ତାଳରେ ଭାବରେ ଛନ୍ଦରେ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ପ୍ରସ୍ତୁତି ଆଜି ବହୁତ ସୁନ୍ଦର ଭାବେ ହେଇଛି ତ?
ଯାହା ଜଗନ୍ନାଥଙ୍କ ଇଚ୍ଛା।
ଶୁଣିବା ତାହେଲେ ଆଜି।
ଜଗନ୍ନାଥଙ୍କର ତ ଇଚ୍ଛା ଅଛି, ଆପଣ ନିଶ୍ଚିତ ଭାବରେ।
ନହେଲେ କ'ଣ ଆପଣ ଏଇ ମଞ୍ଚରେ ଥାନ୍ତେ?
ଆଜ୍ଞା।
କିନ୍ତୁ ବାକି ଯୋଉଟା ତାଙ୍କର ଦରକାର, ଜଗନ୍ନାଥଙ୍କର ଯାହା ଦରକାର, ସେଇଟା ଆପଣଙ୍କ ପାଖରେ ଅଛି। ସେଇ ଭକ୍ତିର କଣ୍ଠ ଅଛି ଆପଣଙ୍କ ପାଖରେ।
ଆଜ୍ଞା।
ତେଣୁ ଆମେ ଆପଣଙ୍କଠୁ ପ୍ରଥମେ ଶୁଣିବା।
କାଳିଆ କାଳିଆ, ତୋର ଶାନ୍ତପଣକୁ କିଏ ସରିକି, ତୋର ଚରଣ ଧୂଳିକି କିଏ ସରିକି, ତୋର ଶାନ୍ତପଣକୁ କିଏ ସରିକି, ତୋର ଚରଣ ଧୂଳିକି କିଏ ସରିକି, ତୋର ଦାତା ପଣିଆକୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? କାଳିଆ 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 କାଳିଆ, ତୋ କରୁଣା ବିନା, ତୋ ଶରଣ ବିନା, ତୋ କରୁଣା ବିନା, ତୋ ଶରଣ ବିନା, କହରେ କାଳିଆ ବଞ୍ଚି ହୁଏ କି? ତୋର ଶାନ୍ତପଣକୁ କିଏ ସରିକି, ତୋର ଚରଣ ଧୂଳିକି କିଏ ସରିକି, ତୋର ଦାତା ପଣିଆକୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି?
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ହୋ ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି, ହୋ ମଲା ଯାଏ ତାର ଲୁହ ସରେନି।
ଦୁଷ୍ମନ୍ତ ଭାଇ ଏବଂ ବ୍ରହ୍ମାନନ୍ଦ ଭାଇ ଦୁଇ ଜଣ ଦୁଇ ଜଣଙ୍କର ବେଷ୍ଟ ପରଫର୍ମାନ୍ସ ଦେଇ ଦେଇଛନ୍ତି। ବର୍ତ୍ତମାନ ଯିଏ ସବୁବେଳେ ଟେଷ୍ଟ କରନ୍ତି, ଖାଇକି ମିଠା ମିଠା କଥା କୁହନ୍ତି, ସେ ବର୍ତ୍ତମାନ ଗୀତ ଶୁଣିକି ଟେଷ୍ଟ କରି କହିବେ କିଏ କେମିତି ଗାଇଛନ୍ତି। ଆଉ ବୁଝିସାରୁଥିବେ ମୁଁ କାହା ପାଖକୁ ଯାଉଛି। ମାନି ଅପା।
ଦୁଷ୍ମନ୍ତ ଭାଇ।
ଆଜ୍ଞା।
ଆଜି ଆପଣଙ୍କ ଭଏସଟା
ଟିକେ ଭଲ ନାହିଁ, ଆଉ ଭଲ ନାହିଁ।
ଆପଣ ମୋତେ ବଞ୍ଚେଇଦେଲେ। ମୁଁ କହିବା ଆଗରୁ ଆପଣ ନିଜେ କହିଦେଲେ ଯେ ଭଏସଟା ଟିକେ ଷ୍ଟ୍ରେନ୍ ଅଛି। ସେଦିନ ଯେତିକି ଭଏସରେ ଦର୍ଦ ଥିଲା, ଯେତିକି ଭାବ ଥିଲା, ଆଜି ଭଏସର ମାନେ ଇଏଟା ସେମିତି ଥିଲା, କିନ୍ତୁ ଯେତିକି ମାତ୍ରାରେ ସମସ୍ତଙ୍କୁ ବାନ୍ଧି ରଖିଥିଲା, ଆଜି ଆମେ ଟିକେ ଟିକେ ସେଇଟା ଲାକୁନା ପାଇଲୁ, ଟିକେ କମ୍, ଅଳ୍ପ ଟିକେ। କିନ୍ତୁ ଆପଣଙ୍କ ଭଏସ୍ ବହୁତ ବଢ଼ିଆ, ଗୋଟେ ନିଆରା। ମୋତେ ଲାଗେ ଯେ ଆପଣ ଯେତେବେଳେ ଗାଉଛନ୍ତି, ପ୍ରତ୍ୟେକ ଗୀତ ଡାଇରେକ୍ଟ ପୁରା ହୃଦୟକୁ ଛୁଏଁ ଆଉ ଜଗନ୍ନାଥଙ୍କ ପାଖରେ ପହଞ୍ଚେ ବୋଲି ମୋତେ ଲାଗେ। ତେଣୁ ସେଦିନ ଯେମିତି ଓଦା ଓଦା ଭଏସଟା।
ମାନେ ଯେମିତି କୁହନ୍ତିନି ଭିଜା ମାଟିର ବାସ୍ନା ଯେମିତି ଗୋଟେ, ସେମିତି ମୋତେ ଦୁଷ୍ମନ୍ତ ଭାଇଙ୍କର ଭଏସ୍ଟା ହିଁ ସେମିତି ଲାଗିଥିଲା। ଆଜି ଟିକେ ଟିକେ ଲାକୁନା ଥିଲା, ଯେଉଁଟାକି ଆମେ ନେକ୍ସଟ ଟାଇମ୍ ତାକୁ ସୁଧାରି ପାରିବା।
ଆଜ୍ଞା।
ତେଣୁ ଆମେ ନେକ୍ସଟ ସିଜନ୍ରେ ଆମେ ଦେଖା ହେବା।
ଠିକ୍।
Thank you.
Brahmananda ଭାଇଙ୍କ ପାଇଁ।
ବ୍ରହ୍ମାନନ୍ଦ ପଣ୍ଡା ଭାଇନାଙ୍କୁ କ'ଣ ଆଉ କହିବି ମୁଁ, ସେ ତ ନନା ପୁଅ, ମୁଁ କ'ଣ କହିବି ତାଙ୍କୁ, ମୋତେ ଧର୍ମ ସଙ୍କଟରେ ପକେଇଦେଲେଣି। ଆମେ ସମସ୍ତେ ବୁଝିପାରୁଛୁ ଯେ କେଉଁଠି ନା କେଉଁଠି ଟିକେ ଟିକେ ଯେଉଁଟା ଗଳାର ହରକତ, ଗଳାରେ ଆଜି ଯାହାକି ଆମ ସାଥ ଦେଇନାହିଁ, ସେଥିପାଇଁ ହୁଏତ ଏ ସମୟ ହିଁ ଠିକ୍ ନାହିଁ କି ଏ ଆମ ସହିତ ସାଥ ଦେଇପାରିନାହିଁ। ତାମାନେ ନୁହନ୍ତି ଯେ ଆପଣମାନେ ସେଇ ଲେଭେଲର ସିଙ୍ଗର ନୁହନ୍ତି। ଆପଣମାନଙ୍କୁ ଜଜ୍ କରିବା ଆମ ପାଇଁ ବହୁତ କଷ୍ଟକର ହେଇପଡ଼ୁଛି, କାରଣ ଟିକିଏ ଟିକିଏ ପାଇଁ ଆମକୁ ଆପଣମାନଙ୍କୁ ମିସ୍ କରିବାକୁ ପଡ଼ୁଛି। କିନ୍ତୁ ଆମେ ସମସ୍ତେ, ମୁଁ ଭାବୁଛି ଯେ ଟିକିଏ ଚେଷ୍ଟା କରିବା, ଆମେ ନିଶ୍ଚୟ ପୁଣି ଥରେ ଏଇ ମଞ୍ଚରେ ଦେଖା ହେବା, ପୁଣି ନେକ୍ସଟ ସିଜନରେ ଦେଖା ହେବା। Thank you.
ଜୟ ଜଗନ୍ନାଥ।
ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏ କଥା ଆକ୍ଚୁଆଲି ସତ୍ୟ ଆଜ୍ଞା। ତେବେ ଯେତେବେଳେ ସତ୍ୟର କଥା ପଡ଼ିଛି, ସତ୍ୟର ଅନୁସନ୍ଧାନରେ ଆମେ ମଧ୍ୟ ବାହାରି ଯାଇଛୁ, ଭକ୍ତି କଣ୍ଠ ଖୋଜୁଛୁ, ତେବେ ସତ୍ୟଙ୍କୁ ହିଁ ମଞ୍ଚକୁ ଡାକିବା। ବର୍ତ୍ତମାନ ଏ ଯେଉଁ ଯୁଗଳବନ୍ଦୀ, ଇଏ ସତ୍ୟଙ୍କ ଭିତରେ ଯୁଗଳବନ୍ଦୀ। ତେବେ ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ। ତେବେ ଜଣଙ୍କ ନାଁ ହେଉଛି ସତ୍ୟବ୍ରତ ମଲ୍ଲିକ, ଆଉ ଜଣଙ୍କ ନାଁ ହେଉଛି ସତ୍ୟ ଶୁଭମ ପାତ୍ର। ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ମିଛ ଦୁନିଆରେ ଗୋଟିଏ ସତ୍ୟ, ସେ ହେଲା ଜଗନ୍ନାଥ।
ଆଜ୍ଞା।
ତେଣୁ ଦୁଇ ଜଣ ସତ୍ୟ କିନ୍ତୁ ଆମ ପାଖରେ ଅଛନ୍ତି। ତେଣୁ ଦୁଇ ଜଣ ସତ୍ୟଙ୍କ ପାଖରୁ ଶୁଣିବା।
ଆଜ୍ଞା।
ସତ୍ୟ ଭାଇ କ'ଣ ଗାଇବ?
ମୋ ହାଣ୍ଡିରୁ ଚାଉଳ।
ସ୍କେଲ।
C major.
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ଭୋକ ମରିଯାଏ ପେଟ ପୁରିଯାଏ, ଭୋକ ମରିଯାଏ ମୋ ପେଟ ପୁରିଯାଏ, ତୋ ବଢ଼ା ଟିକେ ପାଉ ପାଉ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
ବାह ବାह ବାह, ଅତି ସୁନ୍ଦର।
ଧନ୍ୟବାଦ ଆଜ୍ଞା ସାର୍।
ମହାବାହୁ ଶୁଣିବେ ଆଉ ଆଶୀର୍ବାଦ ବି ଦେବେ, ତୁମ କଣ୍ଠରେ ବି ବସିଯିବେ। ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ସତ୍ୟ ଶୁଭମ, ସତ୍ୟ ଶୁଭମ, ତମର ଶୁଣିବ ଏବେ, ଠିକ ଅଛି?
ଆଜ୍ଞା।
ଗୋଟିଏ ସତ୍ୟ ସରିଲା, ଦ୍ୱିତୀୟ ସତ୍ୟ।
ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, ଜାଳିବି ମନ୍ଦିର।
ଦୁଇ ସତ୍ୟ ନିଜ ନିଜର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। ବର୍ତ୍ତମାନ ମୁଁ କିଛି କହିବିନି, ସମସ୍ତେ ଦେଖୁଛନ୍ତି, ଆପଣଙ୍କ ଉପରେ ଛାଡ଼ିଦେଲି, ଆପଣ ଯାହା ବିଚାର କରିବେ।
କ'ଣ ଗାଇଲ ତମେ?
ଧନ୍ୟବାଦ।
ଭଜନ ଗାଇଲେ, ମହାପ୍ରଭୁଙ୍କ ପାଇଁ ଗାଇଲେ। ମାନେ ମହାପ୍ରଭୁ ତୁମକୁ ଏମିତି ଆଶୀର୍ବାଦ କରନ୍ତୁ, ତୁମେ ଏମିତି ସୁନ୍ଦର ଗାଉଥାଅ, ଆମ ମନ କ'ଣ ସାରା ଓଡ଼ିଶାବାସୀଙ୍କ ମନ ଏମିତି ଜିତୁଥାଅ।
ଧନ୍ୟବାଦ।
ମାନେ ବିଷ୍ଣୁ, ଏ ଗୀତଟା ଆମେ ପଙ୍କଜ ଭାଇଙ୍କଠୁ ଶୁଣିଛୁ, ସେଇ ଭଏସ୍ର କେତେ ଗାମ୍ଭୀର୍ଯ୍ୟ, କିନ୍ତୁ ୟାଙ୍କ ଭଏସ୍ରେ ଯେଉଁ ସେଇ ଗୀତଟାକୁ ଆମେ ଶୁଣିଲୁ, ସେ ଗାମ୍ଭୀର୍ଯ୍ୟ ଭଏସ୍ ନାହିଁ, ଇଏ ଏକ ନିଆରା ଲାଗିଲା, ମାନେ ହଁ, ପୁରା ଫ୍ଲେଭର ଚେଞ୍ଜ, ମାନେ କିନ୍ତୁ ସେଇ ଭାବ ଅଛି, ସେଇ ଭକ୍ତି ଅଛି, ସେଇ ମିଠାସକୁ ଧରି ରଖିକି ତାଙ୍କ ଭଏସ୍ରେ, ନିଜ ଭଏସ୍ରେ ଏତେ ସୁନ୍ଦର ଭାବରେ ଇଏ ଗୋଟେ ଅଲଗା ପ୍ରକାର ଆମକୁ ଲାଗିଲା, ପୁରା ସମ୍ପୂର୍ଣ୍ଣ ନିଆରା ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଶୁଣିଛୁ ପୁରା ଫ୍ଲେଭର ଚେଞ୍ଜ। ମିଠାସ। ବଢ଼ିଆ ଲାଗିଲା। ଆଉ ଡେରି କାହିଁ, ଆସ।
ମୋ ପେଟ ପୁରି ଯାଏ ତୋ ବଢ଼ା ଟିକେ ପାଉ ପାଉ, ହେ ମହାବାହୁ।
ଆମ ଶୀର୍ଷକ ସଙ୍ଗୀତ ଭକ୍ତି କଣ୍ଠ କିଏ ଶୁଣିଛ? ସୁରରେ, ତାଳରେ, ଛନ୍ଦରେ, ଲୟରେ ଯିଏ, ସେ ହେଲେ ଭକ୍ତି କଣ୍ଠ। ତେଣୁ ସେସବୁ ତମ ପାଖରେ ଆମେ ଟିକେ ଟିକେ ପାଉଛୁ ଏବେ, ଆଗକୁ ଆହୁରି ଆଶା କରିବୁ ସେ ଜିନିଷ।
ଆଜ୍ଞା, ସିଓର ସାର୍।
ତେବେ ଆଜି ବ୍ୟାଡ୍ ଲକ୍ ଭାଇଙ୍କର।
ସତ୍ୟ ଶୁଭମଙ୍କର।
ହଁ, ଏତେ ଭଲ କଳାକାର ମାନେ ମଞ୍ଚରେ ଏମିତି ମାନେ ଆକୁ ଦୁର୍ଭାଗ୍ୟ କୁହାଯିବ, ଆଉ କିଛି ନାହିଁ। ହେଇ ହଁ, ଲକ୍ ସାଥ ଦେଲାନି। ତେଣୁ ଏ ତ ପ୍ରତିଯୋଗିତାର କଥା, ହାରିବା ଜିତିବାର କଥା। ତେଣୁ ଆଜି ଆମେ ହାରିଲେ ବି ବୀରତ୍ୱର ସହିତ ହାରିଛନ୍ତି। ତେଣୁ ଗୋଟେ ବଡ଼ ବଡ଼ ମଞ୍ଚରେ ଗୀତ ଗାଇ ହାରିବା ଏ କଥା ନୁହଁ, ହାରିଲେ ଜିତିବାର ସ୍ୱପ୍ନ ଥାଏ। ତେଣୁ ଆମେ ତୁମକୁ ଅନୁରୋଧ କରିବୁ, ଏ ହାରଟା ତୁମକୁ ଗୋଟେ ଶିକ୍ଷା। ଯେମିତି ଗୋଟେ ପ୍ରେଜେଣ୍ଟ ଗୋଟେ ଜଣକୁ କିଛି ଉପାଧି ମିଳିଲେ ସେ ଗୋଟେ ଚ୍ୟାଲେଞ୍ଜ ହେଇଯାଏ ତା ପାଇଁ, ମୁଁ ଆହୁରି ଆଗକୁ ଯିବି ବୋଲି। ସେମିତି ଗୋଟେ ଜାଗାରେ ହାରିଲେ ଜିତିବାର ସ୍ୱପ୍ନ ଆଗକୁ ବଢ଼େ। ତେଣୁ ମୁଁ ଅନୁରୋଧ କରିବି, ତମେ ସେଇ ଜିତିବା ସ୍ୱପ୍ନ ପାଇଁ ଗୋଟିଏ ବର୍ଷ ତୁମ ପାଇଁ ଏଠି ଅଛି, ଏ ମଞ୍ଚ ଅଛି। ନିଶ୍ଚିତ ଭାବରେ ତୁମେ ନେକ୍ସଟ ସିଜିନ୍ରେ ଆଉ ଥରେ ଏ ମଞ୍ଚକୁ ଆସିବ, ଏଇଠୁ ହିଁ ତୁମେ ଜିତିକିରି ଯିବ। ଠିକ୍ ଅଛି, ଧନ୍ୟବାଦ, thank you.
ଧନ୍ୟବାଦ, ଧନ୍ୟବାଦ ସାର୍। ତେବେ ସତ୍ୟ, ତମକୁ କଂଗ୍ରାଚୁଲେସନ୍।
Thank you ଭାଇ।
ପୁଣି ଦେଖା ହେବା ଷ୍ଟୁଡ଼ିଓ ରାଉଣ୍ଡରେ।
ସିଓର।
ଆଣ୍ଡ ଯେମିତି କହିଲେ ପ୍ରଶାନ୍ତ ସାର୍, ଏ ହାର ନୁହେଁ, ଏଇଟା ଗୋଟେ ହାର। ଏ ହାରକୁ ନେଇକି ତମେ ଯାଅ, ପ୍ରତ୍ୟେକ ଦିନ ଜପ, ଦେଖିବ ନେକ୍ସଟ ସିଜନରେ ତମେ ହିଁ ହାର ସମସ୍ତଙ୍କୁ ପିନ୍ଧେଇବ। ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।